କ୍ରିପ୍ଟୋରେ ପୁଞ୍ଜି ନିବେଶ ନାଁରେ ହଜାରେ କୋଟିରୁ ଅଧିକ ଟଙ୍କାର ଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସଂସ୍ଥାର ଅନ୍ତର୍ଜାତୀୟ ମୁଖ୍ୟ ଡେଭିଡ ଗେଜଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା Bureau of Immigration। Lookout circular ଜାରି କରିବାକୁ ଅନୁରୋଧ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହି ସଂସ୍ଥାର ମୁଖ୍ୟ ଡେଭିଡ ଗେଜ୍ ବିଭିନ୍ନ ସମୟରେ ଭାରତକୁ ଆସି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ବୁଲି ଲୋକଙ୍କୁ ସଦସ୍ୟ କରିବାକୁ ପ୍ରବର୍ତ୍ତାଉଥିଲେ। ତେଣୁ ମାମଲାର ବିଦେଶ ଲିଙ୍କ ନେଇ ମଧ୍ୟ ତଦନ୍ତ ହେଉଛି। କେଉଁମାନେ ବିଦେଶରୁ ଆସିଥିଲେ, କେଉଁମାନଙ୍କୁ ସଂସ୍ଥା ବିଦେଶ ପଠାଇଛି, ସେମାନଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ଦୁଇ ଅଭିଯୁକ୍ତ ଗୁରତେଜ ସିଂ ସିଦ୍ଧୁ ଏବଂ ନିରୋଦ ଦାସ କେତେ ଥର ବିଦେଶ ଯାଇଥିଲେ ଏବଂ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ଏହାର ମଧ୍ୟ ଖୋଳତାଡ଼ ହେଉଛି। ଉଭୟଙ୍କ ପାସପୋର୍ଟ ଯାଞ୍ଚ କରାଯାଇଛି। ଏଥିସହିତ ଆର୍ଥିକ କାରବାର ତଥ୍ୟ ପାଇଁ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକୁ ଚିଠି ଲେଖାଯାଇଛି। କେଉଁ କେଉଁ ଆକାଉଣ୍ଟରୁ ଏମାନଙ୍କ ପାଖକୁ କେତେ ଟଙ୍କା ଆସିଛି, ଏମାନେ କେଉଁ କେଉଁ ଆକାଉଣ୍ଟକୁ ବା କାହାକୁ କେତେ ଟଙ୍କା ପଠାଇଛନ୍ତି, ଏସବୁ ତଥ୍ୟ ହାତେଇବାକୁ ଇଓଡବ୍ଲ୍ୟୁ ଉଦ୍ୟମ ଚଳାଇଛି। ସେହିପରି ଅଭିଯୁକ୍ତ ନୁହେଁ ବ୍ୟବହାର କରୁଥିବା ଅଭିଯୁକ୍ତ ଦୁଇ ଜଣ ଯାକ ବ୍ୟବହାର କରୁଥିବା ଫେସବୁକ୍ ଆକାଉଣ୍ଟଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଭଳି ସୋସିଆଲ ମିଡ଼ିଆ ମାଧ୍ୟମରେ କେଉଁ ବ୍ୟକ୍ତି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଏମାନେ ସମ୍ପର୍କରେ ଥିଲେ, ଏହା ମଧ୍ୟ ଯାଞ୍ଚ କରାଯାଉଛି। ଏଥିପାଇଁ ଏହି ସୋସିଆଲ ମିଡ଼ିଆ ସଂସ୍ଥାଗୁଡ଼ିକୁ ଚିଠି କରାଯାଇଛି। ଦେଶରୁ ପ୍ରାୟ ହଜାରେ କୋଟି ଟଙ୍କା ଠକେଇ କରିଥିବାର ଏହି ରାକେଟ୍ର ଭାରତ ମୁଖ୍ୟ ଗୁରତେଜ ସିଂ ସିଦ୍ଧୁକୁ ରାଜସ୍ଥାନ ଗଙ୍ଗାନଗରରୁ ଗିରଫ କରାଯାଇଥିବା ବେଳେ ସଂସ୍ଥାର ଓଡ଼ିଶା ମୁଖ୍ୟ ଭଦ୍ରକର ନିରଦ ଦାସଙ୍କୁ ଗିରଫ କରାଯାଇଥିଲା। ଏହାପରେ ସଂସ୍ଥାର ସୋସିଆଲ ମିଡ଼ିଆ ହେଡ୍ ଯିଏ ରହିଥିଲେ ରତ୍ନାକର ପଲେଇ, ତାଙ୍କୁ ବି ଗିରଫ କରାଯାଇଛି। ତେବେ ସଂସ୍ଥାର ମୁଖ୍ୟ ହେଙ୍ଗେରର ଡେଭିଡ ଗେଜ୍କୁ ଏବେ ବି ଇଓଡବ୍ଲ୍ୟୁ ଖୋଜୁଛି। ତେଣୁ ତାଙ୍କୁ ବା ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି।